ସହିତ ଆଲୋକ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦି ଆମେ ଦେଖିବା ତାହେଲେ ଅନେକ ଗୁମର ପୂର୍ବରୁ ଜଣେ ଧରାପଡ଼ିବା ପରେ ଫିଟିଛି, ଆହୁରି ଅନେକ ଗୁମର ଫିଟିବା ବାକି ଅଛି ରାଜା ସାହାଣୀ ଠାରୁ।
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ କୁମାର ଏବଂ ରାଜା ସାହାଣୀ, ଏ ଦୁଇ ଜଣ ଫେରାର ହେବା ପରେ ଅନେକ ପ୍ରଶ୍ନ ଉଠିଥିଲା ଚୌଦ୍ୱାର ଜେଲର ସୁରକ୍ଷାକୁ ନେଇକି ଏବଂ ସେଥିରେ ତଦନ୍ତ ବି ବସିଥିଲା ଏବଂ ତଦନ୍ତ ବେଳେ ତଳତଳିଆ କର୍ମଚାରୀ ଚିଫ୍ ୱାର୍ଡର ୱାର୍ଡରକୁ ସସ୍ପେଣ୍ଡ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ସୁପରିଟେଣ୍ଡେଣ୍ଟ ଏବଂ ଜେଲର ମଧ୍ୟ ପ୍ରୋସିଡିଂ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଳି ହେଇଥିଲା ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ଭିତରେ ଏବଂ ଜେଲର ଶେଷରେ ବଳି ପଡ଼ିଥିଲେ ଏବଂ ଜେଲରକୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ କଥା ହେଉଛି ଏ ଯେଉଁ ରାଜା ସାହାଣୀ, ମଧୁକାନ୍ତ କୁମାର ଧରା ପଡ଼ିବା ପରେ ରାଜା ସାହାଣୀ କୋଉଠି ଲୁଚିଛି? ସେ ଧରା ପଡ଼ିବ ତ, ସେ ଧରା ପଡ଼ିବନି, ଏଭଳି ଅନେକ ପ୍ରଶ୍ନ ଛିଡ଼ା ହେଇଥିଲା। କାରଣ ପୂର୍ବରୁ ପୋଲିସ ସ୍ପେଶାଲ 26 ଟିମ୍ ଗଠନ କରି ମଧୁକାନ୍ତକୁ ଧରିଥିଲା, ସେଇ ଟିମ୍ ପୁଣି ଆଉଥରେ ସଫଳତା ପାଇବ ତ, ଏଭଳି ଅନେକ ପ୍ରଶ୍ନ ଥିଲା। ମଧୁକାନ୍ତକୁ ଧରା ପଡ଼ିଥିଲା ବୃନ୍ଦାବନରେ ଗୋଟେ ଆଶ୍ରମରେ ଏବଂ ଏବେ ଇଏ କୋଉଠି ଅଛି ରାଜା ସାହାଣୀ, ତାକୁ ନେଇ ଖୋଜା ଚାଲିଥିଲା। ଶେଷରେ ଜଣାପଡ଼ିଲା କି ଗାର୍ଲଫ୍ରେଣ୍ଡ ସହିତ ମଉଜ କରୁଥିଲା, ଗାର୍ଲଫ୍ରେଣ୍ଡକୁ ନେଇକି ଅଏସ କରୁଥିଲା ଏବଂ ଗୋଟେ ଗାର୍ଲଫ୍ରେଣ୍ଡକୁ ନେଇ ବିଭିନ୍ନ ଜାଗାରେ ସେ ଘୁରି ବୁଲୁଥିଲା, ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲା ଏବଂ ଶେଷରେ ଗାର୍ଲଫ୍ରେଣ୍ଡକୁ ଠାବ, ଗାର୍ଲଫ୍ରେଣ୍ଡର ଏଇ ତଥ୍ୟ ପାଇଲା ପରେ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଗାର୍ଲଫ୍ରେଣ୍ଡ ସହ ଏକ ଜାଗାରେ ମଉଜ କରୁଥିଲା ଏବଂ ଋଷିକେଶରୁ ଶେଷରେ ରାଜା ସାହାଣୀକୁ ଗିରଫ କରିଛି ପୁଲିସ। କଥା ହେଉଛି କେବଳ ଏତିକି ନୁହେଁ, ଏବେ ରାଜା ସାହାଣୀକୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି, ତାକୁ ଅଧିକ ପଚରାଉଚରା କରାଯାଉଛି। କେବଳ ସିଏ ନୁହେଁ, ତା ଗାର୍ଲଫ୍ରେଣ୍ଡକୁ ମଧ୍ୟ ଜେରା କରାଯାଉଛି, ତାକୁ ମଧ୍ୟ ପଚରାଉଚରା କରାଯାଉଛି, ତାଠୁ ତଥ୍ୟ ନିଆଯାଉଛି। ସେ ଜେଲରୁ ଫେରାର ହେବା ପରେ ଗାର୍ଲଫ୍ରେଣ୍ଡ ସହିତ କେତେ ମାସ ଧରି ବୁଲୁଥିଲା, କୋଉଠି କୋଉଠି ରଖିଥିଲା, ଗାର୍ଲଫ୍ରେଣ୍ଡକୁ ଜେରା ହେଉଛି ଏବଂ ରାଜା ସାହାଣୀ ତାକୁ ମଧ୍ୟ ଜେରା ହେଉଛି। ଆଉ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ରାଜା ମଧୁକାନ୍ତ ଏବଂ ରାଜା ସାହାଣୀ ଜେଲରୁ ଫେରାର ହେବା ପରେ ସେମାନେ ଅଲଗା ଅଲଗା ହେଇଯାଇଥିଲେ ଏବଂ ରାଜା ସାହାଣୀ ନେତୃତ୍ୱରେ କର୍ଣ୍ଣାଟକରେ ଗିରଫ ହେବା ପୂର୍ବରୁ ଏକ ବଡ଼ ଜୁଏଲାରୀ ଲୁଟ୍ ସେମାନେ କରିଛନ୍ତି। କର୍ଣ୍ଣାଟକରେ 20 କୋଟି ଟଙ୍କାର ଏକ ଜୁଏଲାରୀ ସପ୍ରୁ ସେମାନେ ଲୁଟ୍ କରିଥିବା କଥା ପୁଲିସ ଜାଣିବାକୁ ପାଇଛି ଏବଂ ରାଜା ସାହାଣୀର ନେତୃତ୍ୱରେ ଏ ପୁରା ଲୁଟ୍ ଘଟଣା ଘଟାଯାଇଥିଲା ଏବଂ ସେ ହିଁ ଥିଲା ମାଷ୍ଟର ମାଇଣ୍ଡ। ତେଣୁ ଜେଲରୁ ଫେରାର ହେବା ପରେ ରାଜା ସାହାଣୀ ଯେ ବସିଥିଲା ତା ନୁହେଁ, ରାଜା ସାହାଣୀ ନିଜେ ସେ ଧୁରନ୍ଧର ଯେଉଁ ପ୍ରବୃତ୍ତି ରଖିଛି, ସେ ଧୁରନ୍ଧର ପ୍ରବୃତ୍ତିରେ ପୁଣି ମାଷ୍ଟର ମାଇଣ୍ଡ ସାଜି 20 କୋଟି ଟଙ୍କା ଗହଣା ଲୁଟ୍ରେ ମଧ୍ୟ ସମ୍ପୃକ୍ତ ଥିଲା। ତେଣୁ ସେ ଲୁଟ୍ର ତଥ୍ୟ ମଧ୍ୟ ପଦାକୁ ଆସିବ ଯେତେବେଳେ ଓଡ଼ିଶାକୁ ତାକୁ ଅଣାଯିବ। କର୍ଣ୍ଣାଟକ ପୁଲିସ ମଧ୍ୟ ଓଡ଼ିଶା ଆସିବ, ଏଠି ମଧ୍ୟ ତାଙ୍କୁ ଜେରା କରାଯିବ ଏବଂ ପଚରାଉଚରା କରାଯିବ। କଥା ହେଉଛି ଦୁଇ ଅଭିଯୁକ୍ତ ଏବେ ଧରା ପଡ଼ିଲେ। ଏବେ କଥା ହେଉଛି ମଧୁକାନ୍ତ କିଛି ଗୁମର ଜେଲରୁ ଖୋଲିଥିଲେ, କେମିତି ଫେରାର ହେଇଥିଲେ, କିଏ ତାଙ୍କୁ ସହଯୋଗ କରିଥିଲେ ନା ନାହିଁ। ଏବେ ରାଜା ସାହାଣୀ ଖୋଲିବେ ଚୌଦ୍ୱାର ଜେଲର ଆଉ କିଛି ଗୁମର। ଜେଲ ଫେରାର ପଛର ସେ ଯୋଜନା କ'ଣ ଥିଲା, ଜେଲ ଫେରାର ପଛରେ କ'ଣ ସବୁ ସିଷ୍ଟମ ସେ ଅବଲମ୍ବନ କରିଥିଲେ, କିଏ ତାଙ୍କୁ ସହଯୋଗ କରିଥିଲା ଏବଂ କେବଳ ସେତିକି ନୁହେଁ, କେମିତି ସେ ଘୁରି ବୁଲୁଥିଲା ପୁଲିସ ଆଢୁଆଳରୁ। ତ ଏସବୁ ତଥ୍ୟ ବର୍ତ୍ତମାନ ରାଜା ସାହାଣୀ ଖୋଲିବେ। ରାଜା ସାହାଣୀକୁ ଟ୍ରାନଜିଟ୍ ରିମାଣ୍ଡ ଆଣିବା ପରେ ପୁଲିସ ସତ ଖୋଲିବ। ଜଣେ ଗାର୍ଲଫ୍ରେଣ୍ଡର ପ୍ରେମ କେମିତି ମହଙ୍ଗା ପଡ଼ିଲା, ଗାର୍ଲଫ୍ରେଣ୍ଡ ସହିତ ଅଏସ କରିବା କେତେ ମାନେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କଲା ଏବଂ ଗାର୍ଲଫ୍ରେଣ୍ଡ ପାଇଁ ଶେଷରେ ଏତେ ସବୁ ଅପରାଧ କରି ଖସିଥିବା ରାଜା ସାହାଣୀ ଶେଷରେ ବନ୍ଧା ହେଲା। ଏବେ ପୁଲିସ ପୁରା ଘଟଣା ଉପରେ ନଜର ରଖିଛି ଏବଂ ତାକୁ
ନିହାତି ଗର୍ଲଫ୍ରେଣ୍ଡ ସହିତ ମୌଜ କରୁଥିଲା ଏବଂ ଗାର୍ଲଫ୍ରେଣ୍ଡ ସହିତ ଋଷିକେଶରେ ଥିବା ବେଳେ ହିଁ ତାକୁ ଧରିଲା ପୁଲିସ ବର୍ତ୍ତମାନ ସମୟରେ। କିନ୍ତୁ ଆଲୋକ, ଆଉ ଗୋଟିଏ ଜିନିଷ ବି ସାମ୍ନାକୁ ଆସୁଛି ଯେ ଏମାନେ ଯେତେବେଳେ ଜେଲରୁ ଚମ୍ପଟ ମାରିଲେ ତ ସିଧା କୋଉଠିକି ଯାଇଥିଲେ, କେମିତି ସେମାନେ ତାପରେ କୋଉ କୋଉ ଆଡ଼କୁ ସେମାନଙ୍କର ଗତିବିଧି ରହିଥିଲା, ଆଉ ଶେଷରେ ଯାଇକି ଋଷିକେଶରୁ ତାଙ୍କୁ ପୁଲିସ ଧରିଛି ରାଜା ସାହାଣୀକୁ। ତ ସେ ତମାମ ଜିନିଷର ଗୁମର ଖୋଲିବ, କଟକରୁ ସେମାନେ କେମିତି ବାହାରିଲେ ସେ ତଥ୍ୟ ବି ସାମ୍ନାକୁ ଆସିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ଜେଲରୁ ଫେରାର ହେବା ପରେ ପୁଲିସ ପାଇଁ ଚ୍ୟାଲେଞ୍ଜ ଥିଲା ଏ ଦୁଇ ଅପରାଧୀଙ୍କୁ ଧରିପାରିବେ ନା ନାହିଁ। କାରଣ ଓଡ଼ିଶା ପୁଲିସ ମାନେ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଜେଲ ବିଭାଗ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, କିନ୍ତୁ ପୁଲିସ ପାଇଁ ଗୋଟେ ସବୁଠୁ ବେଶୀ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଖରେ ପହଞ୍ଚି ପାରିବ ନା ନାହିଁ। ମଧୁକାନ୍ତକୁ ଯେତେବେଳେ ପୁଲିସ ବୃନ୍ଦାବନରୁ ଧରିବା ପରେ ମଧୁକାନ୍ତ ଖୋଲିଥିଲା ଜେଲ ଫେରାର ପଛର କାହାଣୀ। ସେ ଖୋଲିଥିଲା କେମିତି ଜେଲ ପାଇଁ ଫେରାର ହେବା ପାଇଁ କ'ଣ ରଚନା କରିଥିଲେ ଏବଂ ଜେଲରୁ ବାହାରିବା ପରେ, ବଡ଼ କଥା ହେଉଛି ଜେଲରୁ ବାହାରିବା ପରେ କ'ଣ ପଥ ଅବଲମ୍ବନ କରିଥିଲେ।
ଜେଲର ସିସିଟିଭିକୁ ସେମାନେ ଡାଇଭର୍ଟ କରିଥିଲେ କି ବାରମ୍ବାର ଗୋଟିଏ ସେ ଯେଉଁ ସିସିଟିଭି ଅଛି, ଫେରାର ସମୟରେ ଚୌଦ୍ୱାର ଜେଲର ଗୋଟିଏ ସିସିଟିଭିକୁ ଯିବା ଆସିବା ଯିବା ଆସିବା ବାରମ୍ବାର କରିଥିଲେ, ଯେମିତି ପୁଲିସକୁ ଡାଇଭର୍ଟ କରିବେ। ସିଏ ଭିନ୍ନ ଭିନ୍ନ ଦିଗରେ ଯାଇଛନ୍ତି, ଅଲଗା ଦିଗରେ। ଏବଂ ଜେଲରୁ ବାହାରିବା ପରେ ଉଭୟ ଗୋଟେ ଜେନେରାଲ ବଗିରେ, ଟ୍ରେନରେ ଜେନେରାଲ ବଗିରେ ବସିଛନ୍ତି ଏବଂ ଜେଲର ଟିକେଟ୍ ଅନ୍ୟ ନାଁରେ ଟିକେଟ୍ କରିଛନ୍ତି, ନିଜ ନାଁରେ ଟିକେଟ୍ କରିନାହାନ୍ତି। ଏବଂ ଜେଲରୁ ଫେରାର ହୋଇ ମାନେ ଅନ୍ୟ ଏକ ଡେଷ୍ଟିନେସନରେ ପହଞ୍ଚିବା ପର୍ଯ୍ୟନ୍ତ ସେ କୌଣସି ଫୋନ୍ ମଧ୍ୟ ବ୍ୟବହାର କରୁନଥିଲେ। ତାହେଲେ କରୁଥିଲେ କ'ଣ? ଯୋଗାଯୋଗ କେମିତି କରୁଥିଲେ ନା ବିଭିନ୍ନ ଲୋକ, ଟ୍ରେନରେ ଯାତ୍ରା କରୁଥିବା କିଛି ଲୋକଙ୍କ ଫୋନ୍କୁ ମାଗୁଥିଲେ, ମାଗି ସହାୟତା ନେଇ ସେଥିରେ ଫୋନ୍ କରୁଥିଲେ କିମ୍ବା ଟେଲିଫୋନ୍ ବୁଥରେ ବାହାରେ ଫୋନ୍ କରୁଥିଲେ, ନିଜେ ଫୋନ୍ ଧରୁନଥିଲେ। ଏବଂ ଏଇ ପ୍ରକ୍ରିୟାରେ ସେମାନେ ପାଖାପାଖି 3ରୁ 4 ମାସ ସେମାନେ ଲୁଚିକି ରଖିଲେ। ପରେ ଯେତେବେଳେ ପୁଲିସ ସୁରାଗ ପାଇଲା, ମଧୁକାନ୍ତ ପାଖରେ ପୁଲିସ ପହଞ୍ଚିଲା। ଆଶ୍ରମରେ ସେ ରହି କାମ କରୁଥିଲା, ଛଦ୍ମବେଶରେ ରଖିଥିଲା, ନାଁ ପରିବର୍ତ୍ତନ କରିଥିଲା। ଏବଂ ଶେଷରେ ସ୍ପେଶାଲ 26 ଟିମ୍ ପ୍ରଥମେ ଯାଇକି ମଧୁକାନ୍ତ କୁମାର ବା ମଧୁକାନ୍ତକୁ ତାକୁ ଧରିଥିଲେ। ପରେ ମଧୁକାନ୍ତ ଯେତେବେଳେ କିଛି ଗୁମର ଖୋଲିଲା ପରେ ରାଜା ସାହାଣୀ ପଛରେ ପୁଲିସ ପଡ଼ିଥିଲା। ରାଜା ସାହାଣୀ ଭାବୁଥିଲା ବୋଧହୁଏ ପୁଲିସ ତାକୁ ଧରିପାରିବନି, କିନ୍ତୁ ରାଜା ସାହାଣୀ ଚୋର ଯେତେ ଚାଲାକ ହେଲେ ମଧ୍ୟ ପୁଲିସ ପଛେ ପଛେ ଥାଏ। ଇଏ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯିବେ। ଏବଂ ଶେଷରେ ସ୍ପେଶାଲ 26 ପାଖରେ ଗୋଟେ ଖବର ପହଞ୍ଚିଥିଲା କି ମୋ ଗାର୍ଲଫ୍ରେଣ୍ଡ ସହ ଇଏ ମୌଜ କରୁଛି ଏବଂ ଋଷିକେଶରେ ଲୁଚିକି ରଖିଛି ଏବଂ ନିଜ ନାଁ ପରିବର୍ତ୍ତନ କରିଛି, ଛଦ୍ମବେଶରେ ରହୁଛି। ଏଭଳି ତଥ୍ୟ ଆସିଲା ପରେ ପୁଲିସ ଯେତେବେଳେ ସ୍ପେଶାଲ 26 ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା ସେ ଯାଇ ପହଞ୍ଚିଥିଲା ଏବଂ ଶେଷରେ ଆପଣ ରାଜା ସାହାଣୀକୁ ପୁଲିସ ଧରିଛି। କଥା ହେଉଛି ଜେଲ୍ ଭିତରୁ ବାହାରିବା ପାଇଁ ଯେମିତି ପ୍ରୋସେସ୍ ଅବଲମ୍ବନ କରିଥିଲେ, କେମିତି ଜେଲ୍କୁ ଆରିରେ କାଟିଥିଲେ, ଆରିକୁ ଲାଟିନ୍ରେ ମାର୍ବଲର ଲାଟିନ୍ର ମାର୍ବଲର ତଳେ ତାକୁ ଲୁଚେଇକି ରଖୁଥିଲେ, କେମିତି କମ୍ବଳକୁ ଏକତ୍ରିତ କରି ଦୌଡ଼ି କରିଥିଲେ ଏବଂ ତାକୁ ଦୌଡ଼ି କରି କେମିତି ଚମ୍ପଟ ମାରିଥିଲେ।
ନିହାତି ତ ପୁରା ଗୁମର ସତ ସାମ୍ନାକୁ ଆସିବ।
ଏବଂ
ଯୋଉ କଥା ଆପଣ କହୁଥିଲେ ଯେ ମଧୁକୁଞ୍ଜ ଠାରୁ ମଧ୍ୟ ଅନେକ, ମଧୁକାନ୍ତ ଠାରୁ ଅନେକ ତଥ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ରାଜା ସାହାଣୀ ଠାରୁ ବି ଆଉ କିଛି ତଥ୍ୟ ସାମ୍ନାକୁ ଆସିବ, ଯୋଉ କଥା ଆମେ ଆଲୋଚନା ମଧ୍ୟ କରିଥିଲେ। ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଏନେଇ ପୁଲିସ ଡିଜି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ସେ ଯୋଉ ଚୌଦ୍ୱାରରେ ଯୋଉ ସେକେଣ୍ଡ ଯୋଉ ଏସ୍କେପ୍ ହେଇଥିଲା, ରହିଯାଇଥିଲା ରାଜଧାନୀ, ତାକୁ କମିଶନରେଟ୍ ପୋଲିସ ଋଷିକେଶରୁ ଧରିବାରେ ସକ୍ଷମ ହେଇଛି।
ଆଜ୍ଞା।
ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି।
ଓକେ ସାର୍, ସେଠି କ'ଣ କେମିତି କୋଉଠି ଥିଲା, କ'ଣ କରୁଥିଲା? ଯେମିତି ଏଇଟା ଆଶ୍ରମରେ ଥିଲା।
ସେ ସବୁ ଡିଟେଲଟା ପରେ ସେମାନେ ଯୋଉ ସମୟରେ ବ୍ରିଫିଂ କରିବେ, ସେ ସମୟରେ ସେମାନେ କହିବେ।
ମାନେ ଖାଲି କହିହବନି ସାର୍, କୋଉଠି ହୋଟେଲରେ ଥିଲା କି କାହାର ଆଶ୍ରମରେ ରହୁଥିଲା କି କ'ଣ?
ନାଇଁ, ସେ ଏତିକି ଡିଟେଲ ମୋ ପାଖରେ ନାହିଁ, ମୁଁ କହି ବି ପାରିବି ନାହିଁ। ଏଇଟା ସେ ଯୋଉ ସମୟରେ ସିପି ବ୍ରିଫିଂ କରିବେ, ସେଥିରେ କୁହାହବ।
ଅଲରେଡି ସାର୍ ଆଜି ହଁ।
You can break this. ଆପଣ ଏଇଟା କହିପାରନ୍ତି ଦ୍ୟାଟ୍ କୁ ଋଷିକେଶରୁ ଧରିବାରେ ସକ୍ଷମ ହୋଇଛନ୍ତି ଓ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।